ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ଆପଣ ପ୍ରେମ କେମିତି କରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି କେଉଁ ୱେରେ ପ୍ରେମ କଲେ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ଭାବରେ ଚାଲିବ, ତା ସହିତ ଆପଣଙ୍କର ପ୍ରେମରେ ଖୁସି ବହୁତ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ରାଗିଗଲେ ବା ରୁଷିଗଲେ ବା କ୍ରୋଧିତ ହେଇଗଲେ ତାକୁ ମନେଇ ନିଅନ୍ତୁ। ୟେସ୍, ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇକି ବେଳେବେଳେ ଯୁକ୍ତିତର୍କ ହେଇଯାଏ, ତା ସହିତ ଝଗଡ଼ା ମଧ୍ୟ ହେଇଯାଏ। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣ ଯେତେ ଜଲ୍ଦି ସେଇ ସମସ୍ୟାକୁ ବୁଝିଯିବେ, ସେତେ ଜଲ୍ଦି ଆପଣଙ୍କ ପାଇଁ ଭଲ ହେବ। କାରଣ ଆପଣ ସମସ୍ୟାକୁ ବୁଝିଗଲେ ଆପଣ ସମାଧାନ ମଧ୍ୟ ବହୁତ ଜଲ୍ଦି କରିଦେବେ ଏବଂ ଯେପର୍ଯ୍ୟନ୍ତ ଆପଣ ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ମିଳିବ ନାହିଁ ଏବଂ ଆପଣ ସେଇ ଦୁଃଖରେ ହିଁ ବୁଡ଼ି ରହିଥିବେ। ତେଣୁ କରିକି ଭଲ ହେବ କି ଆପଣ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆପଣ ଝଗଡ଼ାକୁ ସମାଧାନ କରନ୍ତୁ, ସେତେ ଜଲ୍ଦି ଆପଣ ସମସ୍ୟାକୁ ସମାଧାନ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି ପୁଣି ଥରେ ଆପଣ ସାଥୀଙ୍କ ସହିତ ଆପଣଙ୍କର ମଧୁର ବାର୍ତ୍ତାଳାପ ଚାଲି ରହିବ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ଖୁସି ଆସିବ। ତେଣୁ କରିକି ଆପଣ ସମସ୍ୟାକୁ ବା ଝଗଡ଼ାକୁ ବା ରୁଷି ଯାଇଥିବା ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ତାକୁ ମନେଇ ନିଅନ୍ତୁ, ଯାହା ଆପଣ ପାଇଁ ବହୁତ ଭଲ ରହିବ। ବୁଝିପାରିଲେ? ସେଇଟା ଯେଉଁ ପ୍ରଥମ କାମ ଯେଉଁଟା ଆପଣ କରିବେ। ତ ପରବର୍ତ୍ତୀ କାମ ଯେଉଁଟା ଆପଣ କରିବେ, ତାହା ହେଉଛି କି ସର୍ବଦା ସାହାଯ୍ୟ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଉଛନ୍ତି, ତାହା ହୁଏତ ଆପଣଙ୍କର ବୟଫ୍ରେଣ୍ଡ ହେଉ ୟା ତାହା ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉନା କାହିଁକି, ପ୍ରେମରେ ଅଛନ୍ତି ମାନେ ଆପଣ ଏହା ଚେଷ୍ଟା କରିବେ କି ଆପଣ ସେଇ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି। ମାନେ ଆପଣଙ୍କର ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡକୁ ସାହାଯ୍ୟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ କି ଜୀବନର ସମସ୍ୟା ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୀବନରେ ଆପଣଙ୍କର ସମସ୍ୟା ଆସିବ, ସେଇ ସମସ୍ୟାରେ ଆପଣ ସବୁବେଳେ ନିଜ ସାଥୀଙ୍କର ସାଥ ଦିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ସାଥିରେ ଛିଡ଼ା ହୁଅନ୍ତୁ, ଯାହା ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। ଏବଂ ସାଥୀମାନେ ଏହା ଚାହାନ୍ତି କି, ମାନେ ଆପଣଙ୍କର ସାଥୀ ନିହାତି ଚାହିଁବ କି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ କଥା ଆପଣ ଯେଉଁଟା ଧ୍ୟାନ ଦେବେ, ତାହା ହେଉଛି କି ସାଥୀଙ୍କୁ ସମୟ ଦିଅନ୍ତୁ। ୟେସ୍, ଦେଖନ୍ତୁ, ସମୟ ବହୁତ ମୂଲ୍ୟବାନ ଅଟେ। ତ ଏଇ କ୍ଷେତ୍ରରେ ପ୍ରେମରେ ମଧ୍ୟ ସମୟ ବହୁତ ମୂଲ୍ୟବାନ ଅଟେ। ତ ଆପଣ କେତେ ସମୟ ନିଜର ସାଥୀଙ୍କୁ ଦେଉଛନ୍ତି, ତାହା ମଧ୍ୟ ମୂଲ୍ୟବାନ ଅଟେ। ଯଦି ଆପଣ ନିଜ ସାଥୀଙ୍କୁ କମ୍ ସମୟ ଦେବେ, ତ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ସମ୍ପର୍କରେ ଝଗଡ଼ା ସୃଷ୍ଟି ହୋଇପାରେ। ତେଣୁ କରିକି ଭଲ କି ଆପଣ ନିଜ ସାଥୀଙ୍କୁ ଭଲ ସମୟରେ ଭଲ ସମୟ ଦିଅନ୍ତୁ ଏବଂ ତାଙ୍କ ସହିତ ଭଲ ସମୟ ଅତିବାହିତ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ ଗୋଟେ ମଧୁର ବାର୍ତ୍ତାଳାପ ହେବ ଏବଂ ମଧୁର ସମୟରେ ଗୋଟେ ସ୍ମୃତି ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁକରିକି ଆପଣ ନିଜ ସାଥୀଙ୍କୁ ସମୟ ଦେବାକୁ ଭୁଲିବେ ନାହିଁ। ସମୟ ଦେଲେ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣ ତାଙ୍କ ସହିତ ସମୟ ବିତେଇକି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେଣୁକରିକି ଆପଣ ସମୟ ଦେବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ କଥା ତାହା ଆପଣ କରିବେ, ତାହା ହେଉଛି କି ସାଥୀଙ୍କର କଥା ଶୁଣନ୍ତୁ। ଦେଖନ୍ତୁ କି ସମସ୍ତେ ଚାହାନ୍ତି କି ତାଙ୍କର କଥା କେହି ଶୁଣୁ, ତାହା ହୁଏତ ତାଙ୍କର ଘର ଲୋକ ହେଉ ବା ତାହା ହୁଏତ ତାଙ୍କର ସାଙ୍ଗ ହେଉ ବା ତାଙ୍କର ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡ ହେଉ। ତ ସେ କ୍ଷେତ୍ରରେ ଦେଖିବେ କି ଯେତେବେଳେ ଆପଣ ନିଜ ସାଥୀଙ୍କୁ ଭଲ ପାଉଛନ୍ତି ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ନିହାତି ନିଜର ସାଥୀଙ୍କର କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ସେ କ'ଣ କହୁଛି, କ'ଣ କହିବା ପାଇଁ ଚେଷ୍ଟା କରୁଛି, ସବୁକିଛି ଶୁଣନ୍ତୁ, ଶୁଣିକି ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ତାଙ୍କୁ ଭଲ ଭାବରେ ରିପ୍ଲାଏ ଦିଅନ୍ତୁ। ବୁଝିପାରିଲେ? ଯାହାଦ୍ୱାରା କ'ଣ ହେବ ନା କି ତାଙ୍କୁ ଲାଗିବ କି ନାଇଁ, ଏଇ ବ୍ୟକ୍ତିଟା ମୋର କଥାକୁ ଧ୍ୟାନ ଦେଇ ଶୁଣୁଛି ଏବଂ ମୋର କଥାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଉଛି, ସେଥିପାଇଁ ସେ ଭଲ ଭାବରେ ଶୁଣୁଛି ଏବଂ ଶୁଣିକି ସେ ଭଲ ଭାବରେ ରିପ୍ଲାଏ ଦେଉଛି। ଯାହାଦ୍ୱାରା କ'ଣ ହେବ ନା କି ସେ ଆପଣଙ୍କ ସହ ଅଧିକ କଥା ପାଇଁ ଚାହିଁବ। ଏବଂ ଏଇଟା ଗୋଟେ ଭଲ ସଂକେତ କି ଯେତେବେଳେ କୌଣସି ବ୍ୟକ୍ତି କଥା ଶୁଣେ ନା, ସେଇ ବ୍ୟକ୍ତିଙ୍କ ସହିତ ସମସ୍ତେ କଥାକୁ ପସନ୍ଦ କରନ୍ତି। ବୁଝିପାରିଲେ? ତେଣୁକରି ଆପଣ ନିଜ ସାଥୀଙ୍କର କଥା ଶୁଣିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣ ରୋମାଣ୍ଟିକ୍ ଜାଗାକୁ ଯାଆନ୍ତୁ। ଦେଖନ୍ତୁ କି ଆମ ଓଡ଼ିଶାରେ ଦେଖିବେ କି ବିଭିନ୍ନ ଏମିତି ଜାଗା ଅଛି, ଯେଉଁଟାକି ରୋମାଣ୍ଟିକ୍ ଜାଗା ଗୁଡ଼ା ଅଛି। ଯେମିତିକି ଆପଣ ଭଲ ଭଲ ଜାଗା ଅଛି ଓଡ଼ିଶାରେ, ସେ ଜାଗାକୁ ଯାଇକି ବୁଲି ଆସନ୍ତୁ। ବା ଆପଣଙ୍କର ଯଦି ଗାଁରେ ଯଦି କୌଣସି ଭଲ ପାର୍କ ଅଛି, ସେ ଜାଗାକୁ ମଧ୍ୟ ଆପଣ ଯାଇକି ବୁଲି ଆସନ୍ତୁ। ବୁଲି ଆସିକି ସେଠି ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତା ସହିତ ଆପଣ ଯଦି ସେଠି ଯାଇକି ଫଟୋ ଉଠେଇବେ, ଆପଣ ସେଠି ଯାଇକି ମଜାମସ୍ତି କରିବେ, ତେବେ ଯଦି ଦେଖନ୍ତୁ କି ଆପଣ ସାଥୀଙ୍କୁ ବହୁତ ଭଲ ଲାଗିବ। ବୁଝିପାରିଲେ? ତେଣୁ କରିକି ଆପଣ ରୋମାଣ୍ଟିକ୍ ଜାଗାକୁ ବୁଲିଯିବାକୁ ଭୁଲିବେ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି ସାଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନ ଦିଅନ୍ତୁ। ଦେଖନ୍ତୁ, ସ୍ୱାଧୀନ ସମସ୍ତଙ୍କୁ ଭଲ ଲାଗେ ଏବଂ ସମସ୍ତେ ଚାହାନ୍ତି କି ତାଙ୍କର ସ୍ୱଇଚ୍ଛାରେ କାମ କରିବା ପାଇଁ। ଦେଖିବେ କି ଯଦି ଆପଣଙ୍କର ସାଥୀ ଆପଣଙ୍କର ତାଙ୍କର କିଛି ଇଚ୍ଛା ଅଛି କୌଣସି ଜିନିଷ କାମ କରିବା ଉପରେ, ସେ କ୍ଷେତ୍ରରେ ଦେଖିବେ କି ଆପଣ ସାଥୀଙ୍କୁ ସ୍ୱାଧୀନ ଦିଅନ୍ତୁ। ତାଙ୍କୁ କୁହନ୍ତୁ କି ମୁଁ ତୁମ ପଛରେ ଅଛି, ତୁମେ କାମ କରି ଚାଲ। ଏମିତି ତାଙ୍କୁ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସ୍ୱାଧୀନ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ସ୍ୱାଧୀନ ପାଇକି ସେ ଆହୁରି ଭଲ ଭାବରେ କାମ କରିକି ଜଲ୍ଦି ନିହାତି ସଫଳ ହେବ। ଏବଂ ଯେତେବେଳେ ସଫଳ ହେବ, ତେବେ ଦେଖନ୍ତୁ କି ଆପଣ ଦୁଇ ଜଣଙ୍କ ପାଇଁ ହିଁ ବେନିଫିଟ୍ ହେବ, ଆଉ କାହାର ବେନିଫିଟ୍ ନାହିଁ, କେବଳ ଆପଣ ଦୁଇ ଜଣଙ୍କ ପାଇଁ। ତେଣୁକରି ଆପଣ ତାଙ୍କୁ ସ୍ୱାଧୀନତା ଦେବାକୁ ଭୁଲିବେ ନାହିଁ। ଯଦି ଆପଣ ତାଙ୍କୁ ସ୍ୱାଧୀନତା ଦେବେ ନାହିଁ, ତ ସେ ରାଗିଯିବେ ବା ଚିଡ଼ଚିଡ଼ ହେଇଯିବେ। ଚିଡ଼ଚିଡ଼ ହେଇଗଲା ମାନେ କ'ଣ ଜାଣିଛନ୍ତି? ସେ ନିହାତି ଆପଣଙ୍କ ସହିତ ରାଗି ଯାଇକି ସେଥିରେ ହୁଏତ ବ୍ରେକଅପ୍ ମଧ୍ୟ କରିପାରେ। ତେଣୁକରି ଆପଣ ତାଙ୍କୁ ସ୍ୱାଧୀନ ଦେବାକୁ ଭୁଲିବେ ନାହିଁ।
ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣଙ୍କର ଈର୍ଷା ଆଣନ୍ତୁ ନାହିଁ। ଦେଖନ୍ତୁ କି ପ୍ରେମରେ ବେଳେବେଳେ ଈର୍ଷା ଆସେ, ୟାର ତୁ ତ ବହୁତ ଭଲ କରିଦେଉଛୁ, ମୁଁ ତ କରିପାରୁନାହିଁ, ଏମିତିକା ଭାବନା କେବେ ବି ମନରେ ଆଣନ୍ତୁ ନାହିଁ। ଯଦି ଆପଣ ମନରେ ଆଣିବେ, ତେବେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ଧୀରେ ଧୀରେ ଆପଣ ନିଜେ ହିଁ ଫାଟ ସୃଷ୍ଟି କରିଦେବେ, ଯାହାଦ୍ୱାରା କ'ଣ ମୁଁ କହୁଛି ନା କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ଯଦି ଝିଅଟା କୌଣସି ପୁଅ ସହିତ କଥା ହେଉଛି ବା ଆପଣଙ୍କର ବୟଫ୍ରେଣ୍ଡ କୌଣସି ଝିଅ ସହିତ କଥା ହେଉଛି, ତ ସେଟାକୁ ନେଇକି ଆପଣ ଏତେ ଈର୍ଷା ଆଣନ୍ତୁ ନାହିଁ। ଯଦି ଆପଣ ଈର୍ଷା ଆଣିବେ, ତ ହୁଏତ ଏହା ହେଇପାରେ କି ଆପଣ ତାଙ୍କୁ ଯାଇକି ବହୁତ ତାକୁ ଫ୍ରିଡ଼ମ୍ ଦେବେ ନାହିଁ ବା ତାକୁ ସ୍ୱାଧୀନତା ଦେବେ ନାହିଁ, ଯାହାଦ୍ୱାରା କ'ଣ ମୁଁ ନା କି ୟାର ତୁ ତ ସେ ଝିଅ ମୋତେ କଥା ପାଇଁ ଦେଉନାହୁଁ, ବାସ୍ ତୁ ତ ସେଇ ପୁଅ ସହିତ ମୋତେ କଥା ପାଇଁ ଦେଉନାହୁଁ। ସେଇ କଥାରେ କ'ଣ ମୁଁ ନା କି ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ। ଯୁକ୍ତିତର୍କ ହେଲା ମାନେ ନିହାତି ଆପଣଙ୍କର ଫାଟ ସୃଷ୍ଟି ହେବ। ମାନେ ଦେଖନ୍ତୁ କି ଝିଅଙ୍କର ବି ସାଙ୍ଗ ଥିବେ, ପୁଅଙ୍କର ବି ସାଙ୍ଗ ଥିବେ, ତ ସେଗୁଡ଼ା ଦେଖନ୍ତୁ କି ଆପଣଙ୍କୁ ସେଇ ଜିନିଷକୁ ଗ୍ରହଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଝଗଡ଼ା ମଧ୍ୟ ସୃଷ୍ଟି ହେବାର ଚାନ୍ସ ରହିବ। ତେଣୁକରିକି ଆପଣ ଟିକେ ଈର୍ଷା ଆଣନ୍ତୁ ନାହିଁ। ପରବର୍ତ୍ତୀ କଥା ଆପଣ ଯେଉଁଟା କରିବେ, ତାହା ହେଉଛି କି ନିଜକୁ ଭଲ ପାଆନ୍ତୁ। ଯଦି ଦେଖନ୍ତୁ କି ଯେପର୍ଯ୍ୟନ୍ତ ଆପଣ ନିଜକୁ ଭଲ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଭଲ ଭାବେ ଦେଇପାରିବେ ନାହିଁ। ତେଣୁ କରିକି ଆପଣ ସର୍ବପ୍ରଥମେ ଚେଷ୍ଟା କରନ୍ତୁ କି ଆପଣ ନିଜକୁ କେମିତି ଆହୁରି ଅଧିକ ଭଲ ପାଇବା, ମାନେ କ'ଣ ଭଲ ପାଇପାରିବେ, ଯେମିତିକି ଆପଣ ନିଜର ଯତ୍ନ କେମିତି ଭଲ ଭାବରେ ନେଇପାରିବେ ବା ନିଜର କାମ କରି କେମିତି ଭଲ ଭାବରେ କରିପାରିବେ ବା ନିଜର ଲାଇଫ୍କୁ କେମିତି ଆହୁରି ଭଲ କରିବେ, ସେଇ ଉପରେ ଅଧିକ ଦୃଷ୍ଟି ଦିଅନ୍ତୁ। ସେଇ ଉପରେ ଆପଣ ଅଧିକ ଦୃଷ୍ଟି ଦେଲେ ତେବେ ଦେଖନ୍ତୁ କି ଆପଣ ଅନ୍ୟର ଲାଇଫ୍ ମଧ୍ୟ ଭଲରେ ଦୃଷ୍ଟି ଦେଇପାରିବେ, ମାନେ ତାକୁ ନଜର ରଖିପାରିବେ ବା ତାକୁ ଭଲ କରିବାରେ ସାହାଯ୍ୟ ମଧ୍ୟ କରିପାରିବେ। ତେଣୁକରିକି ଆପଣ ପ୍ରଥମେ ନିଜକୁ ପ୍ରେମ କରନ୍ତୁ। ନିଜକୁ ପ୍ରେମ କଲେ ଆପଣ ଅନ୍ୟକୁ ମଧ୍ୟ ପ୍ରେମ କରିପାରିବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ସାଥୀଙ୍କ ଉପରେ ବିଶ୍ୱାସ କରନ୍ତୁ। ଏ ଦେଖନ୍ତୁ କି ବିଶ୍ୱାସ ବହୁତ ମୂଲ୍ୟବାନ ଜିନିଷ ଅଟେ। ଯଦି ଆପଣ ସାଥୀଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ସେତେବେଳେ ଦେଖନ୍ତୁ କି ବହୁତ ଅନ୍ଧବିଶ୍ୱାସ ତ ସୃଷ୍ଟି କରିବା ତା ବା ଆପଣ ନିଜ ସାଥୀଙ୍କ ଉପରେ ଡାଉଟ୍ କରିବେ। ଯେତେବେଳେ ଆପଣ ଡାଉଟ୍ କରିବେ, ତ ସେତେବେଳେ ଦେଖନ୍ତୁ କି ଆପଣଙ୍କର ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ ଏବଂ ଯେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ତେବେ ଦେଖନ୍ତୁ କି ଆପଣଙ୍କର କଥାବାର୍ତ୍ତାରେ ଦେଖିବେ କି ବହୁତ ଗୁଡ଼ାଏ ପ୍ରଶ୍ନ ଆସିବ। ସେଇ ପ୍ରଶ୍ନ ଆପଣ ଯାଇକି ନିଜ ସାଥୀଙ୍କୁ ପଚାରିବେ ଏବଂ ସେ ସାଥୀ ସେ ପ୍ରଶ୍ନ ଶୁଣିକି ଆପଣଙ୍କୁ ଚାହିଁ ରହିବ ଏବଂ ଚାହିଁକି ଅବାକ ହେଇ ଚାହିଁବ, ୟାର ଏମିତି ପ୍ରଶ୍ନ ମୋତେ କାହିଁ ପଚାରୁଛି? ଏବଂ ଏମିତିକା ପ୍ରଶ୍ନ ଶୁଣିକି ହୁଏତ ସେ ବିରକ୍ତି ହେଇପାରିବ ଏବଂ ବିରକ୍ତି ହେଲା ପରେ ସେ ହୁଏତ ଆପଣଙ୍କୁ କହିବେ, ତୁ ମୋତେ ତ ବିଶ୍ୱାସ କରୁନାହ, ତ ମୁଁ ତୁମେ ଆଉ ମୁଁ କେମିତି ରହିବ ଗୋଟେ ସମ୍ପର୍କରେ? ସେଇଟା ଆପଣଙ୍କୁ ନିହାତି ପଚାରିବ। ତେଣୁ କରିକି ଆପଣ ନିଜ ସାଥୀଙ୍କୁ ବିଶ୍ୱାସ କରନ୍ତୁ, ବୁଝିପାରିଲେ? ବିଶ୍ୱାସ ନ କଲେ ଆପଣ କିଛି ହେଇପାରିବ ନାହିଁ। ଯଦି ଆପଣ ତାଙ୍କୁ ରେଡ଼୍ ହ୍ୟାଣ୍ଡ ଧରୁଛନ୍ତି, ତ ସେଇଟା ଗୋଟେ ଅଲଗା କଥା। ସେ ଯେପର୍ଯ୍ୟନ୍ତ କିଛି ଭୁଲ କାମ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି କହିପାରିବେ ନାହିଁ। ତେଣୁ କରିକି ଆପଣ ନିଜ ସାଥୀଙ୍କୁ ବିଶ୍ୱାସ କରନ୍ତୁ, ଆପଣ ବି ବହୁତ ଭଲ ରହିବ। ପରବର୍ତ୍ତୀ କଥାରେ ଆପଣ ଧ୍ୟାନ ଦେବେ, ତାହା ହେଉଛି କି ହୃଦୟ ଖୋଲି କଥା ହୁଅନ୍ତୁ। ଯେ ଯେତେବେଳେ ଆପଣ ନିଜ ସାଥୀଙ୍କ ସହିତ କଥା ହେଉଛନ୍ତି, ତ ସେ ସମୟରେ ଆପଣ ଧ୍ୟାନ ଦେବେ କି ଯେମିତି ନିଜର ହୃଦୟକୁ ଖୋଲି କଥା ହୁଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜର ହୃଦୟ ଖୋଲି କଥା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଶାନ୍ତି ମିଳିବ ନାହିଁ ଏବଂ ତାଙ୍କୁ ମଧ୍ୟ ଭଲ ଲାଗିବ ନାହିଁ। ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେ ସମୟରେ ହୃଦୟ ଖୋଲିକି ଏନ୍ଜୟ କରନ୍ତୁ, ହୃଦୟ ଖୋଲିକି କଥା ହୁଅନ୍ତୁ, ହୃଦୟ ଖୋଲିକି ତାଙ୍କ ସହିତ ସବୁ କିଛି କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି ତାଙ୍କୁ ବି ଲାଗିବ କି ନାଇଁ, ଇଏ ମୋ ସହିତ ଜୀବନକୁ ଏନ୍ଜୟ କରୁଛି, ପ୍ରେମକୁ ଏନ୍ଜୟ କରୁଛି। ଏବଂ ଯେପର୍ଯ୍ୟନ୍ତ ଆପଣ ହୃଦୟ ଖୋଲିକି ଏନ୍ଜୟ କରିବେ ନାହିଁ, କଥା ହେବେ ନାହିଁ, କିଛି କରିବେ ନାହିଁ, ସେ ପର୍ଯ୍ୟନ୍ତ ଦେଖିବେ କି ଆଉ ତାଙ୍କୁ ଲାଗିବ କି ଏ ପିଲାଟା ମୋ ସହିତ କମ୍ଫର୍ଟେବୁଲ୍ ନାହିଁ ବା ସେ ମୋ ସହିତ ପ୍ରେମକୁ ଏନ୍ଜୟ କରୁନାହିଁ, ଯାହାଦ୍ୱାରା କ'ଣ ହେବ ନା କି ତାଙ୍କ ମନରେ ଧୀରେ ଧୀରେ ସନ୍ଦେହ ଆସିବା ସୃଷ୍ଟି ହେଇଯିବ। ଏବଂ ଥରେ ସନ୍ଦେହଟା ଆସିବା ସୃଷ୍ଟି ହେଇଗଲା ନା, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିପାରିବେ କି ଆମ ଭିତରେ ତ ଭଲ ସମ୍ପର୍କ ଚାଲୁନାହିଁ, ତ ଚାଲ ବ୍ରେକଅପ୍ କରିଦେବା। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।